ବର୍ଷ ୨୦୦ ଫୁଟର ଡଙ୍ଗା ହେଇଛି ଏବଂ ବିଷୟବସ୍ତୁ ଭାବରେ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ବେଶ ନିର୍ମାଣ କରାଯାଇଛି, ଯେଉଁଥିରେ
ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବର୍ତ୍ତମାନ ଦେଖିବାକୁ ମିଳିଛି ୨୦୦ ଫୁଟର ଡଙ୍ଗା। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମରେ। ଏଠାକାର ଯୁବକମାନେ ଦୀର୍ଘ ଦିନ ଧରି ଏଠି ଡଙ୍ଗା ଭସାଣ କରି ଆସନ୍ତି, ଯାହାକି ତାଙ୍କର ପ୍ରତ୍ୟେକ ବର୍ଷ କିଛି ନା କିଛି ଦୃଶ୍ୟ ଦେଖିବାକୁ ମିଳେ। ଯାହା ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, ଏ କେତେ ବର୍ଷର ଏବଂ ଏଇ ଯେଉଁ ପରମ୍ପରା ଏ କ'ଣ ରହିଛି ଏ ପରମ୍ପରାଟି?
ହ୍ୟାଲୋ, ମୁଁ ସଞ୍ଜୟ କୁମାର ରାଉତ, ଆମ ଘର ମାଣନ୍ତ୍ରୀ। ଇଏ ମାଣନ୍ତ୍ରୀ ଗ୍ରାମ ଏକ ଭାଇଚାରାର ଗାଁ। ଏଠି ନିର୍ଦ୍ୱନ୍ଦ୍ୱ ଭାବରେ ଟୋକାମାନେ ବାହାରି ଆସନ୍ତି। ଏ ହେଉଛି ମଦନ ମୋହନ ଯୁବକ ସଂଘ। ଏ ମଦନ ମୋହନ ଯୁବକ ସଂଘର ଏଠି ଭାଇଚାରା ଗାଁ। ଆଉ ଏଠି ଯୁବକ ଭାଇମାନଙ୍କର ଅସମ୍ଭବ ଉଦ୍ୟମ ବଳରେ ଆଜି ହେଇପାରୁଛି। ଏଠି ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ମନରେ ଦୃଢ଼ତା, ହୃଦୟରେ ଦମ୍ଭ ଥିଲେ ସବୁ କାର୍ଯ୍ୟ ସମ୍ପାଦନ ହେଇପାରିବ। ଏ କାର୍ଯ୍ୟ କରିବା ପାଇଁ ଆମକୁ ୧୫ ଦିନ ଲାଗିଯାଇଛି। ଆମକୁ ଏଇଟା ୨୧ ଦିନ ପର୍ଯ୍ୟନ୍ତ, ଏଇଟା ହେଉଛି, ଏଇଟା ୨୧ ବର୍ଷ ଲାଗିଯାଇଛି। ଇଏ ୨୦୦ ଫୁଟର ଡଙ୍ଗା, ଇଏ ୧୨୦ ଖଣ୍ଡ ବାଉଁଶ ଲାଗିଛି ଆମର ଏ କାମ କରିବା ପାଇଁ। ଯାହା ହଉ, ଆମର ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି କାରିଗର ଉମେଶ ଚନ୍ଦ୍ର ସ୍ୱାଇଁ, ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କାଳିଆ ଦୋଳନ ରଖିଛନ୍ତି। ଯାହା ହଉ, ଆମ ମଦନ ମୋହନଙ୍କର କୃପା ଯୋଗୁଁ ଆମେ ଏଠି ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛୁ।
ଦେଖନ୍ତୁ, ଏଇ ଯେଉଁ ଆପଣ ପ୍ରତ୍ୟେକ ବର୍ଷ ଡଙ୍ଗାର ଲମ୍ବ ବୃଦ୍ଧି ପାଉଛି, ଇଏ କ'ଣ?
ଏଇଟା ହେଉଛି ଆମ ଯୁବକ ଭାଇମାନଙ୍କର ଆଗ୍ରହ। ଯୁବକ ଭାଇମାନେ ଯେତେ ଦେଖୁଛନ୍ତି ଅନ୍ୟ ଗ୍ରାମରେ କେମିତି କରିପାରୁନାହାନ୍ତି, ଆମ ଯୁବକମାନଙ୍କର ଉଦ୍ୟମ, ଆପ୍ରାଣ ଉଦ୍ୟମ ବଳରେ ଆଜି ଏତେ ବଡ଼ ହେଇପାରୁଛି। ଆମ ଯୁବକ ଭାଇମାନଙ୍କୁ ମୁଁ ମୋ ଅନ୍ତର ସହିତ ଅଭିନନ୍ଦନ ଜଣାଉଛି।
ନିହାତି ଭାବରେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଏଇ ଗାଁର ମଦନ ମୋହନର ଯେଉଁ ଯୁବ ସଂଘ ମାନେ ଏଇ ଯେଉଁ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, ଏଇ ଡଙ୍ଗାର ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି ବା କଳା ସଂସ୍କୃତି କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ମୁଁ ଏଇ ଯୁବକ ସଂଘର, ମଦନମୋହନ ଯୁବକ ସଂଘର ସଭାପତି ଅଛି। ଆମେ ୨୨ ବର୍ଷର ଅନୁଷ୍ଠାନ। ଆମ ଗାଁର ଯେଉଁ ଯୁବକ ଭାଇମାନେ ଏକତ୍ରିତ ହୋଇ ଆମର ସୁବର୍ଣ୍ଣ ଇତିହାସକୁ ମନେ ପକାନ୍ତି। ଏ ହେଉଛି ଆମର ଭାଇଚାରା ନିଦର୍ଶନ। ଆପଣ ଦେଖନ୍ତୁ, ଡଙ୍ଗାରେ କାଳିଆ ଦଳନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ କାଳିଆ ଦଳନ, ଯେଉଁ ଆମର ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଶାର ସଂସ୍କୃତି କଳା, ତା ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମ ଗାଁର ସବୁ ଯୁବକ ଭାଇମାନେ ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଆଗକୁ ନେଇ ଚାଲିଛନ୍ତି।
ମୁଁ ପାଖାପାଖି ଏଠି ୧୦ କିଲୋମିଟର ପାଖାପାଖି ଦୂରରୁ ମୁଁ ଆସିକି ପହଞ୍ଚିଛି। ଏଠି ରାତି ପ୍ରାୟ ୩ଟାରୁ ମୁଁ ଆସିକି ପହଞ୍ଚିଲିଣି, କାରଣ ଏଠି ମୁଁ ଶୁଣିବା ପାଇଁ ପାଇଲି ବହୁତ ବଡ଼ ଡଙ୍ଗା ଏଥର ଭସାଯିବ। ଆସିକି ଦେଖିଲି ୨୦୦ ଫୁଟର ଡଙ୍ଗା ଏଠି ଭସାଯାଉଛି। ଆଉ ମୁଁ ଏଇ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମୁଁ ଶୁଣିବା ପାଇଁ ପାଇଲି ସେମାନେ ୧୫ ଦିନ ଧରି କଠିନ ପରିଶ୍ରମ କରିକି ଆଜି ୨୦୦ ଫୁଟର ଡଙ୍ଗା ଏଠାରେ ଭସାଉଛନ୍ତି। ଆଉ ନିଶ୍ଚିତ ଏହା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଓଡ଼ିଆ ଅସ୍ମିତା ଯେଉଁ ରହିଛି, ଓଡ଼ିଆ ଅସ୍ମିତାକୁ ଏମାନେ ବଞ୍ଚାଇ ରଖୁଛନ୍ତି, କାହିଁକିନା ଓଡ଼ିଶା ସଂସ୍କୃତି ଆଉ ପରମ୍ପରାକୁ ଯେଉଁ ସ୍ଥାନିତ କରାହେଇଛି, କାଳିଆ ଦଳନକୁ ଏଠି ସ୍ଥାନିତ କରାହେଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ମୁଁ କହିବି, ସମସ୍ତେ ଆସିକି ଥରେ ଏଇ ମାଣିତ୍ରୀ ଗ୍ରାମରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ଏନ୍ଜୟ ହେବ, ବହୁତ ମଜା ହେବ। ସମସ୍ତେ ଆସିକି ବୁଲି ଯାଆନ୍ତୁ ଥରେ ଏଇ ଗାଁକୁ। ଆଉ ଏଇ କ୍ଲବର ଯେଉଁ ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ମୁଁ ଦେବି।
ଡଙ୍ଗା ଭସାଯାଏ, ଗୋଟେ ଧର୍ମର କଥା। ଡଙ୍ଗା ଭସାଯାଏ, ଠାକୁରଙ୍କର ଇଏ ଅଛି, ସେଥିପାଇଁ ଆମର ଡଙ୍ଗାଟା ଭସଉଛି। ଆଉ ଆମର ୨୦-୨୫ ବର୍ଷ ଧରିକି ହେଇ ଆସିଲାଣି।
ଏଥର କ'ଣ ସବୁ ଦେଖିଲେ, ମାନେ ଡଙ୍ଗାରେ କ'ଣ ସବୁ ଚିତ୍ର କରାଯାଇଛି?
ଡଙ୍ଗାରେ ବହୁତ କିଛି ଟିକିନ ଚିତ୍ର ଟଙ୍ଗା ହେଇଛି, ସପ୍ତଫେଣୀ ଲାଗ ଟଙ୍ଗା ଅଛନ୍ତି, ଆମର ନାରାୟଣ ଠାକୁର ଅଛନ୍ତି, ତାଙ୍କ ପାଖକୁ ସବୁ ତାଙ୍କର ବାହନ ଠାକୁର ଯେତିକି ସବୁ ସେସବୁ ସବୁ ଅଛନ୍ତି। ୨୦୦ ଫୁଟର ଡଙ୍ଗା ତିଆରି ହେଇଛି। ମଦନମୋହନଙ୍କ ଆଶୀର୍ବାଦରୁ ଯାହା ହଉ ସବୁ କିଛି ହେଇପାରୁଛି। ଆମର ବି ଏଇଠି ବହୁତ ପିଲା ଅଛନ୍ତି, ସେ ମିଶିକି ବହୁତ କିଛି କରିପାରୁଛନ୍ତି। ଏତିକି ବହୁତ ଖୁସି ଲାଗୁଛି। କ'ଣ ଥାଏ?
କାର୍ତ୍ତିକ ମାସରେ କାହିଁକି ଡଙ୍ଗା ଭସା?
କାର୍ତ୍ତିକ ମାସରେ ଡଙ୍ଗା ଭସାଯାଏ, ଗୋଟେ ପୁଣ୍ୟ ମାସ, ଧର୍ମ ମାସ, ସେଇଥିପାଇଁ ଡଙ୍ଗାଟା ଭସାଯାଏ। ଆଉ
ଆସୁଛୁ ଆମେ ଏଇ ମାଣନ୍ତ୍ରୀ ଗ୍ରାମରେ। ଏ ବର୍ଷ ୨୦୦ ଫୁଟର ଡଙ୍ଗା ହେଇଛି ଏବଂ ବିଷୟବସ୍ତୁ ଭାବରେ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ବେଶ ନିର୍ମାଣ କରାଯାଇଛି, ଯେଉଁଥିରେ ବିଶାଳକାୟ ସାପ ମଧ୍ୟ ନିର୍ମାଣ କରାଯାଇଛି, ଯମୁନା ନଦୀ ଏବଂ ଏହା ସହିତ ଗୋପୀ ଗୋପାଙ୍ଗନା ମଧ୍ୟ ନିର୍ମାଣ କରାଯାଇଛି। ବିଶେଷ କରି ଏଥିରେ ବାଉଁଶ ନଡ଼ା କାଠିରେ ଆମେ ଏହାକୁ ନିର୍ମାଣ କରିଥାଉ, ଯାହାକି ପରିବେଶ ପାଇଁ ପରିବେଶ ପ୍ରଦୂଷଣ ନୁହେଁ ଏବଂ ଏହା ମଧ୍ୟ ୱାଟର ପଲ୍ୟୁସନ୍ ହେବ ନାହିଁ।